ନମସ୍କାର, ଦିନଲିପି ଲାଇଫ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ରାମାୟଣ ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ମହାକାବ୍ୟ। ଆମେ ପ୍ରାୟତଃ କହୁଛୁ କି ଜଣେ ପୁରୁଷ ଭଗବାନ ରାମଙ୍କ ପରି ଏବଂ ଜଣେ ମହିଳା ଦେବୀ ସୀତାଙ୍କ ପରି ହେବା ଉଚିତ। କିନ୍ତୁ ମୁଖ୍ୟ ଖଳନାୟକ ରାବଣଙ୍କ ବିଷୟରେ କ'ଣ ଜାଣିଛନ୍ତି କି? କେବେ ଭାବିଛନ୍ତି କି ତାଙ୍କ ମୃତ୍ୟୁ ସମୟରେ ସେ କେତେ ବୟସର ଥିଲେ? ରାବଣ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ, କିନ୍ତୁ ବହୁତ ଅହଙ୍କାରୀ ମଧ୍ୟ ଥିଲେ। ଲୋକମାନେ କୁହନ୍ତି କି ତାଙ୍କର ପତନ ତାଙ୍କର ନିଜସ୍ୱ ଲୋଭ ହିଁ ଥିଲା। ଯାହା ତାଙ୍କ ଆଖିକୁ ଆକର୍ଷିତ କରେ, ସେ ତାହା ଚାହୁଁଥିଲେ। କିନ୍ତୁ ଆପଣ କେବେ ତାଙ୍କ ମୃତ୍ୟୁ ସମୟରେ ତାଙ୍କ ବୟସ ବିଷୟରେ ଚିନ୍ତା କରିଛନ୍ତି କି? ତେବେ ବାଲ୍ମୀକିଙ୍କ ରାମାୟଣ ଏବଂ ଅନ୍ୟାନ୍ୟ ପ୍ରମୁଖ ଗ୍ରନ୍ଥଗୁଡ଼ିକ ସଠିକ ସଂଖ୍ୟା ପ୍ରଦାନ କରନ୍ତି ନାହିଁ, କିନ୍ତୁ ବିଦ୍ୱାନମାନେ କିଛି ଆକର୍ଷଣୀୟ ଆକଳନ କରିଛନ୍ତି। ପୁରାଣ କୁହେ କି ରାବଣଙ୍କ ପିତାମାତା ମହର୍ଷି ବିଶ୍ରବା ଏବଂ କୈକେସୀ ଥିଲେ। ସେ ବାଲ୍ୟକାଳରୁ ପ୍ରତିଭାଶାଳୀ ଏବଂ ଭଗବାନ ଶିବଙ୍କର ଜଣେ ବଡ଼ ଭକ୍ତ ଥିଲେ। ସେ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ହଜାର ହଜାର ବର୍ଷ ଧରି ତପସ୍ୟା କରିଥିଲେ। କାହାଣୀଗୁଡ଼ିକ ଏହା ମଧ୍ୟ କୁହନ୍ତି କି ଭଗବାନ ବ୍ରହ୍ମା ତାଙ୍କୁ ଅନେକ ବରଦାନ ଦେଇଥିଲେ, ଯାହା କାରଣରୁ କି ସେ ସେହି ସମୟର ସାଧାରଣ ମଣିଷମାନଙ୍କ ପରି ଅସାଧାରଣ ଭାବରେ ଦୀର୍ଘ ଜୀବନ ବଞ୍ଚିଥିଲେ। ତେବେ ତ୍ରେତୟା ଯୁଗରେ ଆୟୁଷ ବହୁତ ଅଧିକ ଥିଲା। ରାବଣ ଯୁଗ ଯୁଗ ଧରି ଲଙ୍କାରେ ରାଜତ୍ୱ କରିଥିଲେ, ଅନେକ ଯୁଦ୍ଧ କରିଥିଲେ ଏବଂ ଅପାର ଶକ୍ତି ଅର୍ଜନ କରିଥିଲେ। ଏସବୁକୁ ବିଚାର କରି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି କି ତାଙ୍କର ବୟସ ହୁଏତ ହଜାର ହଜାର ବର୍ଷ ହୋଇଥାଇପାରେ। କେତେକ ଏପରି ବି ଅନୁମାନ କରନ୍ତି କି ସେ 10,000 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ବଞ୍ଚିଥିଲେ। ହେଲେ ଆମ ପାଖରେ ଏହାର କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ରାବଣଙ୍କ କାହାଣୀ ଏକ ଶିକ୍ଷା। ଆପଣଙ୍କ ଶକ୍ତି କିମ୍ବା ଜ୍ଞାନ ଯାହା ହେଉନା କାହିଁକି, ଅହଙ୍କାର ଆପଣଙ୍କୁ ବିନାଶ ଆଡ଼କୁ ନେଇଯାଏ। ଶେଷରେ ପ୍ରଭୁ ରାମ, ଯିଏ ବହୁତ କମ ବୟସର ଥିଲେ, ତାଙ୍କୁ ପରାସ୍ତ କରିଥିଲେ। ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।